ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପିଇଟି ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କମ୍ପ୍ଲିଟ୍ ହେଇସାରିଥିଲା। ତ ଯେଉଁମାନେ କ୍ଲିଅର୍ କରିଥିଲେ, ସେମାନଙ୍କର ଏବେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ମେଡ଼ିକାଲ ଟେଷ୍ଟ ବି କରାଯିବ। ସେଥିପାଇଁ ନୋଟିସ୍ ଆସିଯାଇଛି, ଡେଟ୍ ବି ଆସିଯାଇଛି। ତ କେବେ ଷ୍ଟାର୍ଟ ହେବ ଡକୁମେଣ୍ଟ ଭେରିଫିକେସନ୍, ଆପଣମାନେ ଦେଖିନିଅନ୍ତୁ। RRC BVSR ୱେବସାଇଟ୍ରେ ଆମେ ପ୍ରେଜେଣ୍ଟ ଅଛେ। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ନୋଟିସ୍ ଆସିଛି। ତ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ଦେଖନ୍ତୁ, ଆପଣ ଫାଷ୍ଟ ନୋଟିସ୍ରେ ଆସିଯାଇଛି ଡକୁମେଣ୍ଟ ଭେରିଫିକେସନ୍। ତ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଏବେ କ୍ଲିକ୍ କଲେ ଜାଣିପାରିବେ କେବେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ତ ଡେରି ନକରି ଆରମ୍ଭ କରିବା। ତ ଦେଖିନିଅନ୍ତୁ, Railway Recruitment Cell, East Coast Railway, Bhubaneswar ତରଫରୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଛି, ଯେଉଁଟାକି ଆପଣ ରହୁଛି ଆପଣଙ୍କର for appointment of various post, level 1, grade pay ରହୁଛି 1800, against centralised employment notice RRC 1 2019। In reference to the centralized employment notice ବା RRC 1 2019 ଯେଉଁ ଆସିଥିଲା, Railway Recruitment, East Coast Railway, Bhubaneswar will conducting document verification and medical examination. Date ଦେଖନ୍ତୁ, ହେଲ୍ଡ ଫ୍ରମ୍ 14/2/2023ରୁ 22/3/2023। ଆପଣ 14 ଫେବୃଆରୀରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ହେବ। A link will be provided for accessing the registration number and date of birth in order to download the call letter for appearing DV. Document verification ପାଇଁ ଆପଣଙ୍କୁ ଗୋଟେ କଲ୍ ଲେଟର୍ ଆସିବ, ସେ ଲିଙ୍କ୍ ବି ପ୍ରୋଭାଇଡ଼ କରାଯିବ ଡେଟ୍ ପୂର୍ବରୁ। It is emphasized that mere calling for DV confers no right whatsoever for final empanelment, which is subject to medical fitness and furnishing document claiming the candidature and relaxation to satisfaction requirement of administration. ତ କହୁଛନ୍ତି ସେମାନେ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଡକାଗଲା ମାନେ ଆପଣ ଭାବିବେନି ଯେ ଆପଣଙ୍କର କନଫର୍ମ ସିଲେକ୍ସନ୍ ହେଲେ ଯେ ଜବ୍ ପାଇଁ। ତାପରେ ଆହୁରି ବି ପ୍ରୋସେସ୍, ମେଡ଼ିକାଲ ହେବ। ମେଡ଼ିକାଲ ସରିଲା ପରେ ଆପଣଙ୍କ ଯେତିକି ପୋଷ୍ଟ ଅଛି, ସେତିକି ପିଲା ହିଁ ସିଲେକ୍ଟେଡ଼ ହେବେ। ତ ସେଥିପାଇଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଯାଉଛନ୍ତି ବୋଲି ଭାବି ନିଅନ୍ତୁ ନାହିଁ ଯେ ଆପଣ ପୁରା ସିଲେକ୍ସନ୍ ହେଇଗଲେ ପୋଷ୍ଟ ପାଇଁ। ଆପଣ ପ୍ୟାନେଲରେ ରହିଲେ, ଯେତେବେଳେ ସେଠି ଯେତେବେଳେ କୌଣସି ପିଲା ଯଦି ଛାଡ଼ିଦେବେ କୌଣସି କାରଣରୁ, ଦେନ୍ ନେକ୍ସଟ ପ୍ୟାନେଲରେ ଆପଣଙ୍କୁ ଡକାଯିବ ଜବ୍ ପାଇଁ। ତ ଏ ଡକୁମେଣ୍ଟ ଭେରିଫିକେସନ୍ରେ ମେଡ଼ିକାଲରେ କ୍ଲିୟର କରିଦିଅନ୍ତୁ। ମେଡ଼ିକାଲରେ ବହୁତ ଟେଷ୍ଟ ଅଛି, ମେଡ଼ିକାଲରେ ବିଭିନ୍ନ ପ୍ରକାର ଟେଷ୍ଟ କରାଯିବ, ସେଥିନେଇ ଆପଣ ରେଡ଼ି ହୁଅନ୍ତୁ। ତ ଆଜି ପାଇଁ ଏତିକି, ଆଉ ଡକୁମେଣ୍ଟ ବି ରେଡ଼ି କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।